ପାଣିରେ ପଡ଼ିଲା ବିଏମ୍ସିର 1 କୋଟିର ବଜେଟ୍। ବିଫଳ ହୋଇପଡ଼ିଛି ରାଜ୍ୟର ପ୍ରଥମ ମହିଳା ଆଦର୍ଶ ଭେଣ୍ଡିଂ ଜୋନ୍। 50ଟି ଜାଗାରେ ଖୋଲି ପାରୁନାହିଁ 30ଟି ଦୋକାନ।
ବିଫଳ ହୋଇଛି ରାଜ୍ୟର ପ୍ରଥମ ଆଦର୍ଶ ଭେଣ୍ଡିଂ ଜୋନ୍। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଖତ ଖାଇଛି। ବ୍ୟବସାୟ ହେଉନାହିଁ କି ଲୋକ ମଧ୍ୟ ଆସୁନାହାନ୍ତି। ନବୀନ ସରକାର ମହିଳାଙ୍କ ଉନ୍ନତିକୁ ପ୍ରାଥମିକତା ଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ କୌଣସି ମତେ ଲାଭବାନ ହୋଇପାରୁନାହାନ୍ତି ମହିଳା ବ୍ୟବସାୟୀ। ଉଦ୍ଘାଟନ ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଲି ପାରିନାହିଁ ସମସ୍ତ ଦୋକାନ। ମହିଳା ମାର୍କେଟଟିରେ ସମୁଦାୟ 50ଟି ଦୋକାନ ଥିବାବେଳେ 30ଟି ଦୋକାନ ମଧ୍ୟ ଖୋଲୁନାହିଁ। ଭେଣ୍ଡିଂ ଜୋନ୍ଟି ଠିକ୍ ସ୍ଥାନରେ ନଥିବାରୁ ଲୋକ ଆସୁନଥିବା, ବ୍ୟବସାୟ ମାନ୍ଦା ଚାଲୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଯଦି ସବୁ ଦୋକାନ ଗୁଡ଼ାକ ଖୋଲା ହେଇଯାଇଥାନ୍ତା, ତାହେଲେ ବେପାର ଟିକେ ଭଲ ଚାଲନ୍ତା। ଟିକେ ମାନ୍ଦା ରହୁଛି। ଆଉ ଏଇଟା ଏଇ 30ଟା 31ଟା ଦୋକାନ ଖୋଲୁଛି, ଆଉ ବାକି ତ ସବୁ ବନ୍ଦ ଅଛି। ଏଇଟା 50ଟା ଖଣ୍ଡେ ଅଛି। ବେଟର୍ ଚାଲିଥାନ୍ତା ଟିକେ, ଦୋକାନଟା ଅଧିକା ବେପାର ହେଇଥାନ୍ତା ଟିକେ। ଏମିତି ବେପାର ହେଉନି, ଆମେ ଖାଲି ଆସିକି ବସିବା କଥା, ଟାଇମ୍ ୱେଷ୍ଟ କରିବା କଥା।
ଅନ୍ୟପଟେ ଏହାକୁ ନେଇ ବିଜେଡି କର୍ପୋରେଟର କହିଛନ୍ତି, ଲୋକେସନ ନେଇ କୌଣସି ସମସ୍ୟା ନାହିଁ। ନୋ ଭେଣ୍ଡିଂ ଜୋନ୍ରେ ବିଏମ୍ସି ସ୍କ୍ୱାଡର ବାରମ୍ବାର ଚଢ଼ାଉ ପରେ ମଧ୍ୟ ଛତୁ ଫୁଟିଲା ପରି ଦୋକାନ ଖୋଲୁଛି, ତେଣୁ ସେଠାରେ ଭଲ ବ୍ୟବସାୟ ହେଉନାହିଁ। ଅନ୍ୟପଟେ ଏହାର ଉତ୍ତର ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ବିଜେଡି 24 ବର୍ଷରେ ଯେଉଁ ସବୁ ବ୍ୟବସ୍ଥା କରିପାରିଲାନି, ଆମଠୁ 5 ମାସ ଭିତରେ ଆଶା କରିବା ଲଜ୍ଜାଜନକ। ଆମ ସରକାର ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଗ୍ରହଣ କରିବ।
ନାଇଁ, ଦେଖନ୍ତୁ, ଏ କଥାକୁ ନେଇକି ବାରମ୍ବାର ସରକାର ହେଇଛି 5 ମାସ ହେଲାଣି। ଏ ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି, ଗୋଦରିଲ ତ ଗୋଡ଼କୁ ଅନା ଭଳି କଥା ହେଉଛି। ବିଗତ 24 ବର୍ଷ ଭିତରେ ଏମିତି କୌଣସି ଜିନିଷର ସିଷ୍ଟମେଟିକ୍ ନକରି ଆମ ଉପରେ ଦୋଷ ଲଦିବା ହେଉଛି ବିଜୁ ଜନତା ଦଳର ଅଭ୍ୟାସ ହେଇଗଲାଣି। କିଭଳି ଭାବେ ଲଙ୍ଗ୍ ଟର୍ମ ବିଜନେସ୍ ସେମାନେ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ମୁଁ ଭାବୁଛି ଉଠା ଦୋକାନୀ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ ବା ଭେଣ୍ଡିଂ ଜୋନ୍ର ଭାଇ ଭଉଣୀମାନେ ହୁଅନ୍ତୁ, ସେମାନେ କିଭଳି ଭାବେ ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାର ଚେଷ୍ଟିତ ଅଛି।
ଟୋଟାଲ ସବୁ ବେପାରୀଙ୍କୁ ବସେଇକି, ଯେଉଁ ବିଜନେସମ୍ୟାନ୍ କରୁଛନ୍ତି ତାଙ୍କୁ ବସେଇକି ଯଦି ବେପାର ହୁଅନ୍ତା, ତାହେଲେ ଭଲ ଚାଲନ୍ତା। କାରଣ ଛତୁ ଫୁଟିଲା ପରେ କି ରାଜଧାନୀରେ ଦେଖିବେ ଆପଣ, ପ୍ରତିଦିନ 100ରୁ 150 ଦୋକାନ ହେଉଛି, ରୋଡ଼, ଡ୍ରେନ୍ ଏସବୁ ଉପରେ ତିଆରି ହେଉଛି। ଏ ସମ୍ବନ୍ଧରେ ଆମେ ବାରମ୍ବାର କୁହାଯାଉଛି, ଅଧିକାରୀମାନଙ୍କୁ କୁହାଯାଉଛି, କର୍ପୋରେଟରମାନେ ଏ ବି ସମସ୍ୟା ଜଣାଉଛନ୍ତି, କିନ୍ତୁ କ୍ୟାନ୍ସର ପରିକା ମାଡ଼ୁଛି। ଆମେ ଜାଣିପାରୁନି ଯେ କାହା ପ୍ରୋତ୍ସାହନରେ ଏସବୁ ଜିନିଷ ହେଉଛି। ଆକୁ ବନ୍ଦ ହେବା ଦରକାର। ଆଉ ଯେଉଁଠି ମାର୍କେଟ ହେଇଛି, ଯେମିତି ଆପଣ କହିଲେ ଡୁମଡୁମାରେ ଯେ ମାର୍କେଟ ହେଇଛି, ମହିଳା ମାର୍କେଟ, ସବୁ ପାଖାପାଖି ଯେଉଁ ରୋଡ଼ ଉପରେ ଦୋକାନ ହେଇଛି ତାକୁ ବନ୍ଦ କରିକି ସେ ଗୋଟିଏ ମାର୍କେଟ କଲେ ସେ ମାର୍କେଟର ଷ୍ଟାବିଲିଟି ଆସିବ।
ତେବେ କେବେ ଏନେଇ ସ୍ଥିତିରେ ସୁଧାର ଆସୁଛି ଓ ମହିଳାମାନଙ୍କର ବାସ୍ତବରେ ସଶକ୍ତିକରଣ ହୋଇପାରୁଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।